ଦୀପାଳି ଦାସଙ୍କ ନୂଆ ଇନିଂସ। ଝାରସୁଗୁଡ଼ାର ନୂଆ ବିଧାୟିକା ଭାବେ ଶପଥ ନେଲେ ଦୀପାଳି ଏବଂ ଏହି ଶପଥ ପାଠ କରାଇଛନ୍ତି ଉପବାଚସ୍ପତି। ଦୀପାଳିଙ୍କ ସହ ତାଙ୍କ ମା ଓ ଭାଇଙ୍କ ସମେତ ଅନେକ ବରିଷ୍ଠ ନେତା ଉପସ୍ଥିତ ଥିଲେ। ନିର୍ବାଚନରେ ରେକର୍ଡ ଭୋଟରେ ଜିତିଛନ୍ତି ଦୀପାଳି। ତେବେ ଜିତିବା ପରେ ସେ ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ଆସି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। 48,721 ଭୋଟ ପାଇ ବିଜୟୀ ହୋଇଛନ୍ତି ଦୀପାଳି। ଏହି ବିଜୟ ଦ୍ୱାରା ସେ ଏକ ନୂଆ ରେକର୍ଡ ସୃଷ୍ଟି କରିବା ସହ ବାପା ନବ ଦାସଙ୍କ ରେକର୍ଡ ଭାଙ୍ଗିଛନ୍ତି। 2019ରେ ନବ ଦାସ 45,699 ଭୋଟ ବ୍ୟବଧାନରେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ଜିତିଥିଲେ। ପୁଣି ବଢ଼ିବ ତାପମାତ୍ରା, ଅନୁଭୂତ ହେବ ପ୍ରବଳ ଗ୍ରୀଷ୍ମ ପ୍ରବାହ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଅପେକ୍ଷା ପଶ୍ଚିମ ଓଡ଼ିଶାରେ ତାତି ଅଧିକ ହେବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ବଲାଙ୍ଗୀର, ବୌଦ୍ଧ ଆଦି ଜିଲ୍ଲାରେ ଗରମ ଅଧିକ ରହିବ। କିଛି ଅଞ୍ଚଳରେ ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ ବୋଲି ଅନୁମାନ କରାଯାଉଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଲର୍ଟରେ ରହିଛି ପ୍ରଶାସନ। ପିଏଚ୍ସି ଓ ସିଏଚ୍ସି ଗୁଡ଼ିକରେ ଏସି ରୁମ୍ ବ୍ୟବସ୍ଥା ସହ ଆବଶ୍ୟକୀୟ ଔଷଧ ଓ ଓଆର୍ ମହଜୁଦ ଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ। ତେବେ 2 ଦିନ ପରେ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରେ ଉପକୂଳ ତଥା ଉତ୍ତର ପୂର୍ବ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ଓ ବିଜୁଳି ସହ ସାମାନ୍ୟ ବର୍ଷା ହୋଇପାରେ। ନିର୍ଦ୍ଦୋଷରେ ଖଲାସ ହେଲେ ଡି ବ୍ରଦର୍ସ। କଟକ ମାଲଗୋଦାମ ଡାଲି ବ୍ୟବସାୟୀ ଶେଖ ଫାରୁକ ହତ୍ୟା ମାମଲାରେ ନିର୍ଦ୍ଦୋଷରେ ଖଲାସ ହେଲେ ଡି ବ୍ରଦର୍ସ। ଦୁଇ ମୁଖ୍ୟ ଅଭିଯୁକ୍ତ ଧଳ ସାମନ୍ତଙ୍କ ଭ୍ରାତା ସୁଶାନ୍ତ ଧଳ ସାମନ୍ତ ଓ ଶୀତଳ ଧଳ ସାମନ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ତା ସହ ସେମାନଙ୍କ ସହଯୋଗୀ ଅରିଫ ଖାଁ ମଧ୍ୟ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ତେବେ ଭରତ ସ୍ୱାଇଁ ନାମକ ଜଣେ ଅଭିଯୁକ୍ତ ଫେରାର ଥିବାବେଳେ ପୂର୍ବରୁ ଏଥିରେ ସମ୍ପୃକ୍ତ ଅନ୍ୟ ଚାରି ଅଭିଯୁକ୍ତଙ୍କୁ କୋର୍ଟ ଦୋଷମୁକ୍ତ କରିଥିଲେ। ଆଜିଠୁ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ଉଡ଼ିବ ବିମାନ। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଚଳାଚଳ ଦ୍ୱାରା ରାଜ୍ୟରେ IT, ଉତ୍ପାଦନ ଓ ପର୍ଯ୍ୟଟନର ବିକାଶ ଘଟିବ। କେବଳ ଓଡ଼ିଶା ନୁହେଁ, ବିଦେଶରୁ ଓଡ଼ିଶାକୁ ଆସୁଥିବା ଯାତ୍ରୀ ବି ଏହାଦ୍ୱାରା ସୁବିଧା ପାଇବେ। ଗତ ଉତ୍କଳ ଦିବସରେ ଏଥିପାଇଁ ଆଗାମୀ ଟିକେଟ୍ ବୁକିଂ ସେବାର ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ଆସନ୍ତା ମାସ 3 ତାରିଖରୁ ଭୁବନେଶ୍ୱରରୁ ସିଙ୍ଗାପୁର ଓ ବ୍ୟାଙ୍କକକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବ। ତେବେ ପ୍ରଥମ ଦିନରେ ଦୁବାଇକୁ ରାଜ୍ୟ ସରକାରଙ୍କ 70 ଜଣିଆ ଟିମ୍ ସହ ମୋଟ 170 ଜଣ ଯାତ୍ରୀ ଯାତ୍ରା କରିଛନ୍ତି। ଯାତ୍ରୀମାନଙ୍କ ମଧ୍ୟରେ ମିଶନ ଶକ୍ତି ସଦସ୍ୟା, ଛାତ୍ରଛାତ୍ରୀ ଓ କ୍ରୀଡ଼ାବିତ୍ଙ୍କ ସମେତ କର୍ମଜୀବୀ ରହିଛନ୍ତି। ତେବେ ଦୁବାଇକୁ ଯିବା ଆସିବା ଦର ରହିଛି 20,000 ଟଙ୍କା। ସଫେଇ କର୍ମଚାରୀଙ୍କ ଧାରଣା। ଯାଜପୁର ଜିଲ୍ଲା ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅସ୍ଥାୟୀ ନିଯୁକ୍ତିରେ କାମ କରୁଥିବା ସଫେଇ କର୍ମଚାରୀମାନଙ୍କୁ କାର୍ଯ୍ୟ ପ୍ରାପ୍ୟ ମିଳୁନଥିବାରୁ ଏହାର ପ୍ରତିବାଦ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି। କାମ 8 ଘଣ୍ଟାକୁ ଦରମା ମିଳୁଛି 6000, ତାହା ପୁଣି 2 କି 3 ମାସରେ ଥରେ ମିଳୁଛି। ଏନେଇ ଅଭିଯୋଗ କଲେ ଚାକିରିରୁ ବହିଷ୍କାର କରିବାର ଧମକ ଦେଉଛନ୍ତି। ଏହାକୁ ପ୍ରତିବାଦ କରିବା ସହ ଦରମା ବୃଦ୍ଧି ଏବଂ ନିୟମିତ ଭାବରେ ଦରମା ମିଳିବାକୁ ଦାବି କରିଛନ୍ତି ସଫେଇ କର୍ମଚାରୀ। ଜୁନ୍ 1ରୁ ଅମଲାଙ୍କ ସମୂହ ଛୁଟି ନିଷ୍ପତ୍ତି। କୋରାପୁଟ ଜିଲ୍ଲା ମିଳିତ ଅମଲା ମଞ୍ଚ ଶାଖା ପକ୍ଷରୁ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ସରକାରଙ୍କ ଅମଲାମାନଙ୍କ ପ୍ରତି ଥିବା ବୈମାତୃକ ମନୋଭାବ ପୋଷଣ ନୀତି ସହ ସେମାନଙ୍କର କୌଣସି ଦାବି କାର୍ଯ୍ୟକାରୀ ହେଉନଥିବା ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମସ୍ତ ବିଭାଗର କାର୍ଯ୍ୟରତ କର୍ମଚାରୀମାନେ ସମୂହ ଛୁଟିରେ ରହିବା ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ମେ 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିବା ସହ ଜୁନ୍ 1ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ କରିବେ ଅମଲା ମଞ୍ଚ। ତେବେ ଯଦି ଏପରି ହୁଏ, ସମସ୍ତ କାର୍ଯ୍ୟାଳୟ ବନ୍ଦ ହୋଇଯିବ। ଅନଶନରେ ବସିଲେ ଶତାଧିକ ଗ୍ରାମବାସୀ। ରାସନ କାର୍ଡ ପାଇଁ ଯୋଗାଣ ଅଧିକାରୀଙ୍କ ଅଫିସକୁ ଘେରାଉ କରିବା ସହ ଆମରଣ ଅନଶନରେ ବସିଛନ୍ତି ଗ୍ରାମବାସୀ। ସରକାର ଗରିବ ଲୋକମାନଙ୍କ ପାଇଁ ରାସନ କାର୍ଡ ସୁବିଧା ଦେଇଛନ୍ତି, ହେଲେ ଏହା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏହି ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବ୍ରାହ୍ମଣୀ ସାହି ପଞ୍ଚାୟତର। ସୂଚନା ଅନୁସାରେ ସେଠାରେ ଏକ ଜନଶୁଣାଣି ହୋଇଥିଲା। ଗ୍ରାମବାସୀମାନେ ସେଠାକୁ ଆସି ଏହି ଜନଶୁଣାଣି ବନ୍ଦ କରିଥିଲେ, ହେଲେ ସେଠାରେ ଯୋଗାଣ ଅଧିକାରୀଙ୍କୁ ପାଇନଥିଲେ। ତେବେ ବ୍ଲକକୁ ଆସି ଯୋଗାଣ ଅଧିକାରୀଙ୍କ ଅଫିସ ଆଗରେ ଧାରଣାରେ ବସିଥିଲେ ଏବଂ ଯେପର୍ଯ୍ୟନ୍ତ ସେମାନଙ୍କ ରାସନ କାର୍ଡ ହୋଇନାହିଁ, ସେ ଯାଏଁ ଆମରଣ ଅନଶନରେ ବସିବେ ବୋଲି କହିଛନ୍ତି ଗ୍ରାମବାସୀ।
ଆମେ ଶୁଣିବାକୁ ପାଇଲୁ କି ଇଏ ଜଣଙ୍କ ପାଇଁ ସାଇଟ୍ ଖୋଲିଲା କେମିତି, 10 ଜଣଙ୍କ ପାଇଁ ସାଇଟ୍ ବନ୍ଦ ଅଛି କେମିତି?
ତ ସେଥିପାଇଁ ଆମେ ବ୍ରାହ୍ମଣ ସାହି ପଞ୍ଚାୟତରେ ସମସ୍ତେ ଯାଇକିରି ପଲ୍ଲୀ ସଭା ଯେଉଁ ପାଇଁ ଡକା ହେଇଥିଲା, ସେଠିକି ଗଲୁ। ଏମ୍ଆଇ ସାର୍ ସେଠିକି ଗଲେ ନାହିଁ। ତ ସେଥିପାଇଁ ଆସି ବନ୍ଦ ବ୍ଲକ ଘେରାଉ କରିବା ପାଇଁ, ମାନେ ଯେଉଁ ସେଠି ଘଟଣା କ'ଣ ହେଲା, ସିଏ କହିଲେ କି ଏମ୍ଆଇ ଆସିଲେ ଆମେ ତୁମକୁ ବୁଝେଇବେ। ତ ଏମ୍ଆଇକୁ ଅପେକ୍ଷା କରି କରିକି ଆମେ ଜଣେ ନାରୀ, ତ ଆମର ଘରରେ ଘର ସଂସାର, ପିଲା ଛୁଆ ସବୁ କିଛି ଅଛି। ଆମେ ସେ କାମକୁ ଛାଡ଼ିକିରି ତାଙ୍କୁ ସମୟ ଦେବା ପାଇଁ ସେଠି ଆସି ପହଞ୍ଚିଲା ବେଳକୁ ଏପଟରେ ଏମ୍ଆଇ ସାର୍ ସେଠିକି ଯାଇନାହାନ୍ତି।
ତମର ଆଧାର କାର୍ଡ଼ ନାହିଁ, ତମର କୋଠା ଘର ଅଛି, ଏଇଭଳି କଥା କହି ଲୋକମାନଙ୍କୁ, ଗରିବ ଗୁରୁବାମାନଙ୍କୁ ଠକି ଚାଲିଛନ୍ତି। ସେଠି ଆମେ ତାଙ୍କୁ ବନ୍ଦ କରିଛୁ, ଘୋଡ଼େଇଛୁ, ଅର୍ଥନୀତି ସେଠି ବନ୍ଦ କରି ଆସିଛୁ। ଏଠି ଆସି ବସି ପହଞ୍ଚିଛୁ। ଆସି ଏଠି ଯେପର୍ଯ୍ୟନ୍ତ ଆମ ଗରିବମାନଙ୍କର ରାସନ କାର୍ଡ଼ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଅନଶନ ଜାରି ରଖିବୁ। ବର୍ତ୍ତମାନ ନାହାନ୍ତି, କୁଆଡ଼େ ଯାଇଛନ୍ତି ଆମେ କହିପାରୁନୁ। ଅଫିସ ଆଗରେ ତ ଆମେ ଧାରଣାରେ ବସିଛୁ। ଆଉ ଯେପର୍ଯ୍ୟନ୍ତ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଆମ ଧାରଣାରେ ବସି ରହିବୁ।
ରାଜ୍ୟ କ୍ଷତ୍ରିୟ ଖଣ୍ଡାୟତ ସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଛି। ଯାଜପୁର ଜିଲ୍ଲା ରସଲପୁର ବ୍ଲକ କୁଆଖିଆଠାରେ ଥିବା ଅଭିମନ୍ୟୁ ସାମନ୍ତ ସିଂହାର ଭବନରେ ରାଜ୍ୟ କ୍ଷତ୍ରିୟ ସମାଜ ପକ୍ଷରୁ ଏକ ସଭା ଅନୁଷ୍ଠିତ ହୋଇଛି। ସେହି ସଭାରେ ରାଜ୍ୟର ସମସ୍ତ ଜିଲ୍ଲା ଓ ବ୍ଲକ ସଂଗଠନର ଶତାଧିକ ସଦସ୍ୟ ଯୋଗ ଦେଇଥିଲେ। ଏହି ସଭାରେ ଆଗାମୀ ଦିନରେ ସାରା ରାଜ୍ୟରେ ଏହି ସଂଗଠନକୁ ସୁଦୃଢ଼ କରିବା ସହିତ ଐତିହାସିକ ଓ ସାଂସ୍କୃତିକ କ୍ଷେତ୍ରରେ କ୍ଷତ୍ରିୟ ସମାଜ କିପରି ତାର ସମ୍ମାନ ଫେରାଇ ପାରିବ, ସେ ନେଇ ଆଲୋଚନା କରାଯାଇଥିଲା।
ମୁଁ ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଏ ଅଲ୍ ଓଡ଼ିଶା କ୍ଷତ୍ରିୟ ଖଣ୍ଡାୟତ କମ୍ୟୁନିଟି ଯେଉଁ ଆମର ସଂଗଠନ କରାଯାଇଛି, ସେଥିରେ ମୁଁ ଜଣେ ସକ୍ରିୟ ମୁଖ୍ୟ କର୍ମକର୍ତ୍ତା, ତା ଛଡ଼ା ଜଣେ ସ୍ଥାୟୀ ସଭାପତି। ଏବଂ ଏହା ପୂର୍ବରୁ ଆମର ଯେତେ ଜାଗାରେ ମିଟିଂ କରାଯାଇଛି, ଆମେ ସୁଚାରୁ ରୂପେ ମଧ୍ୟ ତାକୁ ପରିଚାଳନା କରୁଛୁ। ଆମର ଏପର୍ଯ୍ୟନ୍ତ କିଛି ଆମେ ଉଦ୍ଦେଶ୍ୟ ରଖିନୁ। କେବଳ ଆମେ ସମସ୍ତ ଖଣ୍ଡାୟତ ଓ କ୍ଷତ୍ରିୟ ଭାଇମାନଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେବା ପାଇଁ ଆମେ ବର୍ତ୍ତମାନ ଏକତ୍ରିତ ହେଇଛୁ। ଏକତ୍ରିତ ହେଲା ପରେ ଆମେ ସମସ୍ତଙ୍କର ମତାମତ ନେଇ ଆମେ କେମିତି ଆଗକୁ ଯିବା ଆଉ କେଉଁ ଭାଇମାନଙ୍କର କି ପ୍ରକାର ସୁବିଧା ଅସୁବିଧା ରହିଛି, ଏ ସଂଗଠନ ଆଉ କେମିତି ମଜବୁତ ହେବ, ସେଇ ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆମେ କୌଣସି ଉଦ୍ଦେଶ୍ୟମୂଳକ ଭାବରେ ଏ ଜିନିଷକୁ ଆମେ ବା ଏ ସଂଗଠନକୁ ଆମେ ଗଢ଼ି ତୋଳିନାହୁଁ।
କେମିତି ଉନ୍ନତି କରିବ, ତାକୁ ଆମେ ଆରମ୍ଭ କରିଛୁ। ମାତ୍ର ଦୁଇଟି ମାତ୍ର ବନ୍ଧୁତ୍ୱପୂର୍ଣ୍ଣ ମିଳନ ଯାଇଛି, ଏଟା ତୃତୀୟ ବନ୍ଧୁତ୍ୱପୂର୍ଣ୍ଣ ମିଳନ। ଆମର ଲକ୍ଷ୍ୟ ଅଛି, ଆମେ ବିଭିନ୍ନ ଜିଲ୍ଲାକୁ ଯିବୁ, ଜିଲ୍ଲାରୁ ବ୍ଲକକୁ ଯିବୁ, ବ୍ଲକ ସ୍ତରରୁ ପଞ୍ଚାୟତ ସ୍ତରକୁ ଯିବୁ। ସେଠୁ ଆମେ ଗ୍ରାସ ରୁଟ୍ରୁ ଆମେ ଖଣ୍ଡାୟତର ରକ୍ତ, ଖଣ୍ଡାୟତର ଇଚ୍ଛା, ଖଣ୍ଡାୟତ କ'ଣ, ତାଙ୍କୁ ସବୁ ଆମେ ଜଣେଇବୁ ଏବଂ ସେଇଠୁ ଆମେ ଏକାଠି ହେଇକିରି ଆମେ ନିଶ୍ଚିତ ଭାବେ ସରକାରଙ୍କ ପାଖକୁ ଯିବୁ। ଆମର ଯାହା ଯାହା ସବୁ ସମସ୍ୟା ଅଛି ତାକୁ ଜଣେଇବୁ, କ'ଣ ପାଇଁ ଆମେ ଏତେ ଦୁର୍ବଳ ହେଇଯାଉଛୁ। ଏଇସବୁ ପାଇଁ ଆମେ ସବୁ ଏକାଠି ହେଇକିରି ଏଠି ଗୋଟେ ଗେଟ୍ ଟୁଗେଦର।
ଅବ୍ୟବସ୍ଥାରେ ସ୍ୱାସ୍ଥ୍ୟ କେନ୍ଦ୍ର। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାହାଡ଼ଝୋଲାରେ ଥିବା କଷ୍ଟି ଡାକୁଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 6ଟି ପଞ୍ଚାୟତର 50,000 ଅଧିବାସୀ ନିର୍ଭର କରନ୍ତି। ହେଲେ ଏଠାରେ ଉପଯୁକ୍ତ ଡାକ୍ତର, ନର୍ସ ଓ ଲ୍ୟାବ୍ ଟେକ୍ନିସିଆନ୍ ନଥିବାରୁ ଗ୍ରାମବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମେଡିକାଲ ଘର ଉପରେ ଗଛ ଉଠି କାନ୍ଥ ଫାଟିଲାଣି। ଘର କେତେବେଳେ ଯେ ଭୁଶୁଡ଼ିଯିବ ତାହା କହିହେବ ନାହିଁ। ତେବେ ଏହାକୁ ନୟାଗଡ଼ ସିଡିଏମ୍ ଅନୁଧ୍ୟାନ କରି ଏହାର ଉନ୍ନତିକରଣ କରିବାକୁ ସାଧାରଣରେ ଦାବି ହେଉଛି। ଏବେ ଦେଖିବାକୁ ବାକି ରହିଲା କେବେ ଏହା ଉପରେ ପ୍ରଶାସନର ନଜର ପଡୁଛି।
ଏଠିକା ଲୋକମାନେ ପ୍ରାୟ 6ଟା ପଞ୍ଚାୟତର ଲୋକ ଦସ୍ତଖତ କରିକି ଭଲ ମନ୍ଦ କରିକି ଦିଆଗଲା, କିନ୍ତୁ ତାକୁ ସେ ଅନେକ ସମୟରେ ତାର ଯେତିକ ପଇସା ଟିକେ ପାଉଛି, ଏଠିକାର ଯିଏକି ବିଜେଡ଼ି ସରକାରଙ୍କର ଟାଉଟରଙ୍କର ବୋଲ କରା ହେଇକି ତାଙ୍କ ଦେଇକି ଖର୍ଚ୍ଚପତ୍ର ଦେଉଛି। ଆଉ ବି ମଧ୍ୟ ସିଡିଏମ୍କୁ ତଳୁ ଉପର ଯାକେ ଶୁଆ ସାରି କିଣିକିରି ଆଉ ଭଲ ଭଲ ମାନେ ଜଙ୍ଗଲୀ ପିଠଳ ମଧ୍ୟ କିଣିକି ଦେଉଛି।
ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।